ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୋନପୁର ଥାନା ଘେରାଉ। ମହିମା ଲୋକ ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କୁ ନବନିର୍ମାଣ କୃଷକ ସଂଗଠନର ବିରୋଧ ବେଳେ ମାଡ଼ ଘଟଣାକୁ ନେଇ ଥାନା ଘେରିଲେ ସଂଗଠନ କର୍ମକର୍ତ୍ତା ଓ କଂଗ୍ରେସ ନେତା। ପୂର୍ବଦିନ ସନ୍ଧ୍ୟାରେ କନକ ବର୍ଦ୍ଧନ ସିଂଦେଓ ମହିଳା ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଠିକ୍ ପୋଡିୟମକୁ ଭାଷଣ ଦେବାକୁ ଯାଉଥିବା ବେଳେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଗୋ ବ୍ୟାକ୍ ନାରା ଦେଇଥିଲେ। ବରଗଡ଼ କଂସ ଦରବାରରେ ଚାଷୀଙ୍କୁ ନଟଙ୍କି କରୁଥିବା କହିଥିବାରୁ ବିରୋଧ ପ୍ରତିବାଦରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମୀମାନେ ସେମାନଙ୍କୁ ମାଡ଼ ମାରିଥିବା ବିଷୟରେ ସାଧାରଣ ଚର୍ଚ୍ଚା ଚାଲିଛି। ଫଳରେ କିଛି ସମୟ ପାଇଁ ଏକ ଅପ୍ରୀତିକର ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ପରେ ପୋଲିସ ପ୍ରଶାସନ ଆନ୍ଦୋଳନରତ କର୍ମକର୍ତ୍ତାଙ୍କୁ ଅଟକ ରଖିଥିଲା। ଗତକାଲି ଏହାର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ ପକ୍ଷରୁ ସୋନପୁର ଥାନା ଘେରାଉ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଘଟଣାରେ ସମ୍ପୃକ୍ତ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଏତଲା ଦିଆଯାଇଛି। ଅପରପକ୍ଷରେ ମହୋତ୍ସବ ସ୍ଥାନରେ ବିରୋଧ ପ୍ରଦର୍ଶନ ଠିକ୍ ନୁହେଁ ବୋଲି କହିବା ଯାହା ସହିତ ଘଟଣା ତଦନ୍ତ ହେବ ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଇହାଦେ ଗଲାକାଲିର ଘଟଣା ଯେନ୍ ସୁବର୍ଣ୍ଣପୁର ଆମର ଉତ୍ସବରେ ହେଇଛି ଦେଖିଥିବେ। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ଚାଷୀ ମନ୍ତ୍ରୀ, କୃଷି ମନ୍ତ୍ରୀ ମଧ୍ୟ, ସେ କନକ ବର୍ଦ୍ଧନ ସିଂଦେଓ ଗଲା କେତେ ଦିନ ଆଗରୁ ଆମର ବରଗଡ଼ ଧନୁଯାତ୍ରାରେ ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଥିଲେ, ଯେନ୍ଟାକି ଚାଷୀ କୂଳକେ ବହୁତ ବଡ଼ ଅପମାନ ହେଇଥିଲା। ସେଥି ପ୍ରତିବାଦରେ ତାର ସେ ତାଙ୍କର ଯେନ୍ ୱାର୍ଡ଼ଟା ବାହାରିଥିଲା ନୌଟଙ୍କି ବୋଲି, ସେଟାକେ ପ୍ରତ୍ୟାହାର କରବାର୍ ଲାଗି, ଚାଷୀ କୂଳକେ କ୍ଷମା ମାଗବାର୍ ଲାଗି ଜଷ୍ଟ ପ୍ଲାକାର୍ଡ ଧରିକିନା ଆମର ଚାଷୀ ଭାଇମାନେ ସେନ ଠିଆ ଉଠିଥିଲେ। ଏତ୍କି ଭିତରେ ତାଙ୍କର ଯେନ୍ କର୍ମୀମାନେ ଅଛନ୍, ଗୁଣ୍ଡାମାନେ ଅଛନ୍, ଚାଷୀ ଭାଇମାନଙ୍କୁ ଆମର ଚୌକି ଫିକିଛନ୍, ମାଡ଼ ମାରିଛନ୍ ଆଉ ତାର ସାଙ୍ଗେ ନାକ କାନ ବି ଫଟେଇ ଦେଇଛନ୍।
ଘଟଣା ଏତ୍କି ଥିଲା ଆଜ୍ଞା, ଆମର ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଛନ୍, ସେ ବରଗଡ଼ ଧନୁଯାତ୍ରା ଭଳିଆ ଗୋଟେ ସାଂସ୍କୃତିକ ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି ବୋଲିକିରି କହିଥିଲେ। ଆମେ ସୁବର୍ଣ୍ଣ ଉତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବ, ଲୋକମାନଙ୍କୁ ନେଇକି ଯେନ୍ ଉତ୍ସବ, ସେଟା ଲୋକମାନଙ୍କର ତାର ନାଁ ହଉଛି ମହିମା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ଆମେ ସହି ନାଇଁ ପାରିଲୁ। ଆମର ଗାଁରେ ଚାଷୀ ଶୀତ ଥରୁଛେ, ଧାନ ବିକି ନାଇଁ ପାରବାର, 1500 ଲେଖାନ୍ ଦେଇକିରି ଟ୍ରାକ୍ଟର ଭଡ଼ା 3 ଦିନ ଜଗୁଛେ। ଆମେ ତାଙ୍କର ଦୁଃଖ ସହି ନାଇଁ ପାରିକିରି ଆମର କନକ ବର୍ଦ୍ଧନ ସିଂଦେଓଙ୍କୁ କହି ଯାଇଥିଲୁ, ଆମେ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଥିଲୁ ତମେ ଯେ ଷ୍ଟେଟମେଣ୍ଟଟା ଦିଅ, ଷ୍ଟେଟମେଣ୍ଟକେ ୱିଡ୍ର କର, ଷ୍ଟେଟମେଣ୍ଟକେ ପ୍ରତ୍ୟାହାର କର ବୋଲିକିରି ଆମେ ଲେଖିକି ଦେଇଥିଲୁ। ସେତ୍କିରେ ଆଜ୍ଞା ସେମାନେ ସଂଘବଦ୍ଧ ଭାବରେ ରଜା ଶାସନ ଚଲାଲା ବୋଲି ତାଙ୍କର ଆମର ଯେ ସଙ୍ଗୀତା ସିଂଦେଓଙ୍କର ଯେ ନମିନି ଅଛନ୍ ସାନନ୍ଦ ମେହେର, ତାଙ୍କର ଯେତିକି ସେମାନେ ଗୁଣ୍ଡା କରିକିରି ଆସିଥିଲେ, ସେନେ ପୋଲିସର ୱିଥ୍ କୋର୍ଡିନେସନ ପୋଲିସ ଏନ୍ତା ଲାଗଲା, ଆମେ ପଛାଡ଼ୁ ଯେନ୍ଟା ଦେଖୁଥିଲୁ, ଯାଇକିରି କଥାବାର୍ତ୍ତା ହେଇକିରି ଜାଣି ଜାଣି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇଣ୍ଟରଭିନ୍ ନାଇଁ କଲା, ଗୁଣ୍ଡାମାନଙ୍କୁ ଆମକୁ ପିଟି ଦେଲା।
ଆମର ତିନି ଜଣ ଚାଷୀଙ୍କୁ ବାନ୍ଧିକିରି ଆରେଷ୍ଟ କରିକିରି ଆଣିଲେ। ଆରେଷ୍ଟ କରିକି ଆଣିଲେ। ଆମେ ଖାଲି ଗୋଟେ କଥା କହୁଥିଲୁ ଯେ ତମେ ସୁବର୍ଣ୍ଣ ମହୋତ୍ସବରେ କହିଛ ଚାଷୀମାନଙ୍କୁ ଯେ ତମେ ନୌଟଙ୍କି କରୁଛ। ଆମେ ଏଇନେ କହିଲୁ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଲୁ ଏଇଟାକୁ ଖାଲି ପ୍ରତ୍ୟାହାର କରିନିଅ। ଇ ଦାବି କଲା ବେଳକେ ପୋଲିସର ଉପସ୍ଥିତ ପୂର୍ବରୁ ବିଜେପି ଗୁଣ୍ଡାମାନେ ଯାଇକିରି ଆମର ଉପରେ ପ୍ରହାର ଆରମ୍ଭ କଲେ ଏବଂ କିଛି ସମୟ ପରେ ପୋଲିସ ଉପସ୍ଥିତ ହେଇକିରି ଆମର ଲୋକମାନଙ୍କୁ, ଯେନ୍ମାନେ ଗୁଣ୍ଡାଗର୍ଦି କଲେ ସେମାନଙ୍କୁ ନାଇଁ ନେଇକିରି ଆମର ଲୋକମାନଙ୍କୁ ଆଣିକିରି ଥାନାରେ ପୁରେଇ।
ଅପେକ୍ଷା କୌଣସି ଜିନିଷ ନାହିଁ। ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କରାଗଲା, ସେଇଟା ପ୍ରପର ଫୋରମ୍ ନୁହେଁ। କୌଣସି ଲୋକ କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ, ଗୋଟେ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ମାନେ ସମ୍ମାନସ୍ପଦ ଫଙ୍କସନ୍ ଚାଲିଥିଲା ବେଳେ, ଯେଉଁଟାକି 4 ଦିନ ହେଲା ସ୍ମୁଥଲି ଚାଲିଥିଲା, ସେଇ ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ତିଆରି କରିବା ଏଇଟା କୌଣସି ମତରେ କାହା ପ୍ରତି ଶୋଭନୀୟ ନୁହେଁ। ଦେଖନ୍ତୁ, ଅଭିଯୋଗ ତ ନିଶ୍ଚିତ କରିବେ ସେମାନେ, କିନ୍ତୁ ସେମାନଙ୍କୁ ପ୍ରଥମେ ପଚାରିବା ଦରକାର ଯେ ସେମାନେ ଯେଉଁ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କଲେ ବା ଯେଉଁ ପ୍ରକାର ସେଠି ହାଓହଲ୍ଲା କ୍ରିଏଟ୍ କଲେ, ଯେଉଁଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା ବା ଗୋଟେ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା କେତେ ଯୁକ୍ତିଯୁକ୍ତ। ତାପରେ ଜରୁରୀ ହେଲା ପିଟିବା କଥା। ଯଦି ପିଟିବା କଥା, ଯଦି କିଏ କାହାକୁ ପିଟିଛି ବୋଲି କୁହାଯାଏ, ସେ ବିଷୟରେ ଯଦି ଯେଉଁମାନେ କିଛି ରିପୋର୍ଟ ଦିଅନ୍ତି, ଗୋଟେ ରିପୋର୍ଟ ବି ଦେଇଛନ୍ତି, ସେ ବାବଦରେ ତଦନ୍ତ ହେବ। ଯଦି ତଦନ୍ତର କିଛି ସେମିତି ବାହାରିଲା, ତାହେଲେ necessary steps will be taken. ଲୋକକୁ ଧରିବା ପାଇଁ ଯଦି ସେ ବଳ ପ୍ରୟୋଗ କରେ, ତ ସେଇ ସମୟରେ ତାକୁ ଯେକୌଣସି ମତେ ଆକଟ କରିବାର ହେଉଛି ପୋଲିସର କର୍ତ୍ତବ୍ୟ ଅଛି। ଜିନିଷ ସେ ଆଗରୁ ଯଦି ସେ ଶ୍ୱାସ ରୋଗୀ ଥିଲେ, ତାଙ୍କ ଦେହ ଖରାପ ଥିଲା, ସେ ଆସିକି ଏଠି ବିଶୃଙ୍ଖଳା କରିବାର କୌଣସି ଜଷ୍ଟିଫିକେସନ ଥିଲା କି? ଘଟଣା ଜାଗାରେ ଯିଏ ଯିଏ ଥିଲେ ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ହିଁ କହିପାରିବେ ଆଉ ସେମାନେ ହିଁ ଅଭିଯୋଗ କରୁଛନ୍ତି ଏମାନେ ବିଶୃଙ୍ଖଳା ତିଆରି କରିଥିଲେ ବୋଲି। ତ ଏଇ ବିଶୃଙ୍ଖଳାକୁ ଜବତ କରିବା, ଏଇ ବିଶୃଙ୍ଖଳାକୁ ରୋକିବା, ଏଇଟା ପୋଲିସର କର୍ତ୍ତବ୍ୟ ଥିଲା ଆଉ ସେଇ ଜାଗାରୁ ସେମାନଙ୍କୁ ତୁରନ୍ତ ପାଇଁ ହଟାଇ ଦିଆଯାଇଥିଲା।
ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଟିଙ୍କ ରିପୋର୍ଟ, A1 ଓଡ଼ିଶା।